ବୈପାରିଗୁଡା ବ୍ଲକସ୍ତରୀୟ ଖେଳକୁଦ ଚୟନ ପ୍ରତିଯୋଗିତା ଅନୁଷ୍ଠିତ। ବୈପାରିଗୁଡା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ 2 ଦିନ ଧରି ଚାଲିଥିବା ବ୍ଲକସ୍ତରୀୟ ଖେଳ ଓ ଖେଳକୁଦ ଚୟନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବୈପାରିଗୁଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁକାନ୍ତ କାର୍ତ୍ତାମୀ ଉପସ୍ଥିତ ରହି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ବିଧିବଦ୍ଧ ଭାବରେ ଏହି ବୈପାରିଗୁଡ଼ା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଲା, ଯେଉଁଟାକି 23 ତାରିଖ ଅର୍ଥାତ୍ ଆଜି ଦିନ ଏବଂ ଆସନ୍ତାକାଲି ମଧ୍ୟ ଚାଲୁ ରହିବ। ଏଥିରେ ମୋଟ ଆମର ଛଅଟା ଇଭେଣ୍ଟ ରଖାଯାଇଛି, ଯେଉଁଟାକି ଫୁଟବଲ ହଉ, ଖୋଖୋ ହଉ, କ୍ରିକେଟ ହଉ, ଏଭଳି ଭାବରେ ସର୍ବମୋଟ ଛଅଟା ଇଭେଣ୍ଟ ରଖାଯାଇଛି। ତା ମଧ୍ୟରୁ ଗୋଟେ ସରିଯାଇଛି, ବର୍ତ୍ତମାନ ଆଉ ପାଞ୍ଚଟା ଇଭେଣ୍ଟ ଅଛି, ଯାହାକି ଆମେ ସ୍ଥିର କରିଛୁ କାଲି ସରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ହେଉଛି ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଆମର ସିଲେକ୍ସନ୍ ହେଉଛି। ୟା ପରେ ପରେ ଆମର ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଏପରି ଭାବରେ ଆମର କାର୍ଯ୍ୟ ସ୍ଥିର କରାଯାଇଛି।
2 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ଚୟନ ପ୍ରତିଯୋଗିତାରେ ଛଅ ଗୋଟି ବିଭିନ୍ନ ପ୍ରକାରର ଖେଳ ଅନୁଷ୍ଠିତ ହୋଇଥିବା ବେଳେ 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଚୟନ ପ୍ରତିଯୋଗିତାକୁ ଶାରୀରିକ ଶିକ୍ଷକ ସୁନୀଲ କୁମାର ଦାସ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ମିତାରାଣୀ ବାଗ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।